ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁପ୍ରଭା, ଓଡ଼ିଆ ରୋଷେଇଶାଳ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ସ୍ପେଶିଆଲ ସୁଇଟ୍ ଡିଶ୍ ରସଗୋଲା। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନେଇବା ବି ସହଜ। ସଠିକ୍ ପ୍ରୋସେସ୍ରେ ବନେଇଲେ ମାର୍କେଟ ପରି ସଫ୍ଟ ଆଉ ସ୍ପଞ୍ଜି ରସଗୋଲା ବନିକି ରେଡ଼ି ହେଇଯିବ। ତ ସଫ୍ଟ ଆଉ ସ୍ପଞ୍ଜି ରସଗୋଲା ବନେଇବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ। ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ 1 ଲିଟର ଫୁଲ୍ କ୍ରିମ୍ ମିଲ୍କ ନେଇଛି। 1 ଲିଟର ମୁଁ ମିଲ୍କ ନେଇଛି ଆଉ ଗୋଟେ ଲେମ୍ବୁର ରସ ବାହାର କରିନେଇଛି। ଆଉ ସେଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିନେଇଛି କ୍ଷୀରକୁ ଛିଡ଼େଇବା ପାଇଁ। ଆପଣ ଚାହିଁଲେ ଭିନେଗାର ୟୁଜ୍ କରିପାରିବେ। 2ରୁ 3 ଚାମଚ ଭିନେଗାର ସହିତ ହାଫ୍ କପ୍ ପାଣି ଆଡ଼୍ କରି ତାର ମିକ୍ସଚର୍ ବନେଇକି କ୍ଷୀରକୁ ଛିଡ଼େଇ ପାରିବେ। ତାପରେ ମୁଁ ଏଠି 1 ଚାମଚ ସୁଜି ଆଉ 1 ଚାମଚ ମଇଦା ନେଇଛି, 1 କପ୍ ଚିନି ନେଇଛି, 4ରୁ 5ଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏ ଗ୍ୟାସ୍ ଉପରେ ପ୍ୟାନ୍ ବସେଇ ନେଇଛି। ତାପରେ ମୁଁ ସେଥିରେ କ୍ଷୀରକୁ ଗରମ କରିବା ପାଇଁ ଢାଳି ନେଉଛି। ଏବେ ମୋର କ୍ଷୀର ଗରମ ହେଇଗଲାଣି। ତ ସେଥିରେ ମୁଁ ଯେଉଁ ଲେମ୍ବୁ ରସ ଆଉ ପାଣିର ମିକ୍ସଚର୍ ରଖିଥିଲି, ତାକୁ ଅଳ୍ପ ଅଳ୍ପ କରିକି ପକାଇ ନେଉଛି ଆଉ ତାକୁ ମିକ୍ସ ଭାବେ। ଏକାଥରକେ ପକାଇବେନି, ଅଳ୍ପ ଅଳ୍ପ କରିକି ପକାଇକି ତାକୁ ଏଇଭଳି ଭାବେ ମିକ୍ସ କରିନେବେ। ଏବେ ଦେଖନ୍ତୁ, ମୋର କ୍ଷୀର ଛିଡ଼ିବା ଆରମ୍ଭ ହେଇଗଲାଣି। ଏବେ ଦେଖନ୍ତୁ, ମୋର ଛେନା ବିଲକୁଲ ରେଡ଼ି ହେଇଗଲାଣି। କ୍ଷୀରଟା ଭଲ ଭାବେ ଛିଡ଼ି ଯାଇଛି ଆଉ ପାଣି ବି ଭଲ ଭାବେ କ୍ଲିଅର୍ ଅଛି, ପୁରାପୁରି କ୍ଲିଅର୍ ଅଛି ପାଣି। ତ ଛେନା ଏବେ ମୋର ରେଡ଼ି ହେଇଯାଇଛି। ଆକୁ ଆଉ ବେଶୀ ସମୟ କୁକ୍ କରିବିନି, ଆକୁ ଗୋଟେ ଜାଗାକୁ ମୁଁ ଛାଣି ନେବି। ଏବେ ମୁଁ ଗୋଟେ ଜାଗା ଉପରେ ପରିଷ୍କାର କପଡ଼ାକୁ ତାକୁ ରଖିନେଇଛି ଛାଣିବା ପାଇଁ। ତାପରେ ସେଥିରେ ମୁଁ ଛେନା ଆଉ ପାଣିର ମିକ୍ସ ପାଣିକୁ ପକାଇ ନେଉଛି, ଛେନା ପାଣିକୁ ପକାଇ ନେଉଛି। ଆଉ ଯେଉଁ ଛେନା ପାଣିଟାକୁ ଆପଣ ଫୋପାଡ଼ିବେନି, ଛେନା ପାଣିରେ ବହୁତ ଭିଟାମିନ୍ ମିନେରାଲ୍ସ ଥାଏ। ତ ତାକୁ ଅଟା ଚକୁଟି ପାରିବେ, କୌଣସି ତରକାରୀରେ ପକାଇ ପାରିବେ। ତାପରେ ମୁଁ ଛେନାକୁ ନର୍ମାଲ ପାଣିରେ ଧୋଇ ନେଉଛି, ଯାହାଦ୍ୱାରା କି ଯେଉଁ ଲେମ୍ବୁର ଖଟା ଫ୍ଲେଭରଟା ସେଟା ଭଲ ଭାବେ ଧୋଇ ହେଇଯିବ। ତ ମୁଁ ତାକୁ ନର୍ମାଲ ପାଣିରେ ଧୋଇ ନେଉଛି। ତାପରେ ଛେନାକୁ ଏଇଭଳି ଭାବେ ତାକୁ ମୁଁ ଭଲ ଭାବେ ପାଣି ନିଗାଡ଼ି ନେଉଛି। ତାକୁ 100% ପାଣି ନିଗାଡ଼ିବା ଆବଶ୍ୟକତା ନାହିଁ, ଖାଲି ହାଲକା କି ତାକୁ ପାଣି ନିଗାଡ଼ି ତାକୁ ଏଇଭଳି ଭାବେ ମୁଁ ତାକୁ ବାନ୍ଧି ନେଉଛି। ବାନ୍ଧି ସାରିଲା ପରେ ମୁଁ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଜାଗାରେ ହ୍ୟାଙ୍ଗ କରିଦେବି, ଯାହାଦ୍ୱାରା କି ତାର ଯେଉଁ ଏକ୍ସଟ୍ରା ପାଣିଟା ବାହାରି ଯିବ। ଛେନାରୁ 100% ପାଣି ବାହାର କରିବା ଆବଶ୍ୟକତା ନାହିଁ, କାହିଁକିନା ଛେନାରେ ମଏଶ୍ଚର ରହିବା ବହୁତ ଜରୁରୀ। ଗୋଟେ ଜାଗାରେ ମୁଁ ଆକୁ ହ୍ୟାଙ୍ଗ କରିଦେଇଥିଲି। ତ ଏବେ ମୋର ଗୋଟେ ଘଣ୍ଟା ହେଇଯାଇଛି। ଏବେ ସେଥିରେ ଯେଉଁ ପାଣି, ଏକ୍ସଟ୍ରା ପାଣିଟା ଭଲ ଭାବେ ନିଗାଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୋର ଛେନା ପରଫେକ୍ଟ ଅଛି ଆଉ ଛେନାରେ ଯେତିକି ମଏଶ୍ଚର ରହିବା କଥା ସେଇଟା ରହିଛି। ଛେନାରେ ମଏଶ୍ଚର ରହିବା ବହୁତ ଜରୁରୀ। ମଏଶ୍ଚର ରହିଲେ ହିଁ ରସଗୋଲା ଭଲ ବନିବ, ସଫ୍ଟ ଆଉ ସ୍ପଞ୍ଜି ବନିବ। ତାପରେ ମୁଁ ସେଥିରେ ମଇଦା ଆଉ ସୁଜିକୁ ଆଡ଼୍ କରିନେଉଛି। ମଇଦା ଆଉ ସୁଜି ପକାଇବା ଦ୍ୱାରା ଛେନାଟା ଭଲ ଭାବେ ରସଗୋଲାଟା ସଫ୍ଟ ଆଉ ସ୍ପଞ୍ଜି ବନେଇଥାଏ ଆଉ ତାକୁ ବାଇଣ୍ଡ କରିଥାଏ, ତା ଖୋଲି ନଥାଏ। ତାପରେ ହାତର ପାପୁଲି ସାହାଯ୍ୟରେ ଏଇଭଳି ଭାବେ ତାକୁ ମୁଁ ଚିକଣ କରିନେଉଛି। ଛେନାକୁ ଭଲ ଭାବେ ଚିକଣ କରିବା ବହୁତ ଜରୁରୀ, ନହେଲେ ଛେନା ବଲ୍ ଯେତେବେଳେ ଆମେ ଶିରାରେ ପକାଇବା ସେଟା ଖୋଲିଯିବାର ସମ୍ଭାବନା ଥାଏ। ତ ତାକୁ ଏଇଭଳି ଭାବେ ଭଲ ଭାବେ ଚିକଣ କରିବା ବହୁତ ଜରୁରୀ। 15ରୁ 20 ମିନିଟ୍ ସମୟ ଲାଗିଥାଏ। ଏଇଭଳିଆ ଚିକଣ କରିନେଉଛି ମୁଁ ତାକୁ। ଏବେ ମୋର 15ରୁ 20 ମିନିଟ୍ ହେଇଯାଇଛି ଏଇଭଳି ଭାବେ ଚିକଣ କରିବାରେ। ତ ଆପଣମାନେ ଦେଖିପାରୁଥିବେ ଛେନା ବି ମୋର ଲଗଭଗ ଚିକଣ ହେଇଗଲାଣି, ଆଉ ହାତରେ ବି ସିଏ ଛେନାଟା ଆଉ ଲାଗୁନାହିଁ। ତାମାନେ ଜାଣିବେ ଯେ ଛେନାଟା ପରଫେକ୍ଟ ମୋର ଚିକଣ ହେଇଯାଇଛି, ହାତରେ ବି ଲାଗୁନି, ଆଉ ଯେଉଁ ସର୍ଫେସ୍ରେ ମୁଁ ତାକୁ ଚିକଣ କରୁଛି ସେଠି ବି ତଳେ ବି ଲାଗୁନାହିଁ। ତାମାନେ ଜାଣିବେ ଯେ ଛେନାଟା ଭଲ ଭାବେ ଚିକଣ ହେଇଯାଇଛି, ସେଥିରେ କୌଣସି ଲମ୍ପସ୍ ନାହିଁ। ତ ଛେନାଟା ଏବେ ମୋର ପରଫେକ୍ଟ ଅଛି, ଛେନା ବଲ୍ ବନେଇବା ପାଇଁ ଇଏ ରେଡ଼ି ହେଇଯାଇଛି। ତ ଏବେ ମୋର ଦେଖନ୍ତୁ ଛେନା ବଲ୍ ବନେଇବା ପାଇଁ ଛେନାଟା ପରଫେକ୍ଟ ଅଛି। ଏବେ ତାର ମୁଁ ଛୋଟ ଛୋଟ ବଲ୍ ବନେଇ ନେଉଛି। ଛେନାକୁ ଆପଣମାନେ ଭଲ ଭାବେ ଚିକଣ କରିବେ, ଯାହାଦ୍ୱାରା କି ଛେନା ବଲ୍ ଯେମିତିକା ନ ଫିଟିବ, ନ ଖୋଲିବ ଶିରାରେ ପକାଇଲା ପରେ। ତାପରେ ମୁଁ ଛୋଟ ଛୋଟ ଛେନା ବଲ୍ ବନେଇ ନେଉଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାର ସାଇଜ୍ ଛୋଟ ବଡ଼ କରିପାରିବେ ଛେନା ବଲ୍ର। ତାପରେ ତାକୁ ମୁଁ ଏଇଭଳି ଭାବେ ଗୋଲ ସେପ୍ ଦେଉଛି, ହାଲକା ହାତରେ ତାକୁ ଗୋଲ କରିନେଉଛି ଏଇଭଳି ଭାବେ। ନହେଲେ ଆପଣ ଏମିତି ବି ଯେଉଁ ସର୍ଫେସ୍ରେ ଚିକଣ କରୁଥିବେ ତାକୁ ଏଇଭଳି ଭାବେ ବି ଗୋଲ ବନେଇ ପାରିବେ। ଦେଖନ୍ତୁ ସେଥିରେ କିଛି ବି କ୍ରାକ୍ସ ନାହିଁ। ଏବେ ମୋର ସବୁତକ ଛେନା ବଲ୍ସ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ, ତାକୁ କଭର୍ କରି ମୁଁ ସାଇଡ଼୍ କରିନେଉଛି। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ତ ସେଥିରେ ମୁଁ ଗୋଟେ କପ୍ ଚିନି ଆଡ଼୍ କରୁଛି। ଚିନି ଆଡ଼୍ କଲା ପରେ ମୁଁ ସେଥିରେ 6ରୁ 7 କପ୍ ପାଣି ଆଡ଼୍ କରୁଛି। ରସଗୋଲା ବନେଇବା ପାଇଁ ଚିନି ଶିରାଟା ପତଳା ଶିରା ଦରକାର, ତ ସେଥିରେ ସଫିସିଏଣ୍ଟ ପାଣି ରହିବା ଦରକାର, ନହେଲେ ଛେନା ବଲ୍ସ ତଳେ ଲାଗିଯିବ, ଚେପ୍ଟା ସାଇଜ୍ରେ ଚେପ୍ଟା ହେଇଯିବ। ତ ସଫିସିଏଣ୍ଟ ପାଣି ରହିବା ବହୁତ ଜରୁରୀ। ତାପରେ ପାଣି ଫୁଟିଲା ପରେ ସେଥିରେ ମୁଁ ଛେନା ବଲ୍ସକୁ ପକାଇ ନେଉଛି। ମନେ ରଖିବେ ହାଇ ଫ୍ଲେମ୍ରେ ରଖିକି ତାକୁ ଛେନା ବଲ୍ସକୁ ଛାଡ଼ିବେ। ଫ୍ଲେମ୍ ହାଇ ରହିବା ବହୁତ ଜରୁରୀ, ଆଉ ପାଣି ଫୁଟୁଥିବା ଦରକାର, ସେଇ ସମୟରେ ଛେନା ବଲ୍ସକୁ ପକାଇବେ। ଏବେ ଫ୍ଲେମ୍ ମୋର ହାଇ ଅଛି ଆଉ ମୁଁ ସେଥିରେ ଛେନା ବଲ୍ସକୁ ପକାଇ ନେଉଛି। ଏବେ ମୁଁ ସବୁତକ ଛେନା ବଲ୍ସକୁ ପକାଇ ନେଇଛି। ତାପରେ ମୁଁ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବି। ମନେ ରଖିବେ ହାଇ ଫ୍ଲେମ୍ରେ ବଏଲ୍ କରିବେ। ଏବେ 10ରୁ 12 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଛେନା ବଲ୍ ସାଇଜ୍ରେ ଡବଲ୍ ହେଇଯାଇଛି। ତ ଇଏ ବହୁତ ସଫ୍ଟ ଅଛି, ଆକୁ ମୁଁ କେୟାରଫୁଲି ଓଲଟି ନେଉଛି। ବହୁତ ସଫ୍ଟ ଅଛି, ଭାଙ୍ଗିଯିବାର ଚାନ୍ସ ଥାଏ, ତ ତାକୁ କେୟାରଫୁଲି ଓଲଟିବେ। ମୁଁ ସବୁତକ ଛେନା ବଲ୍ସକୁ ଏଇଭଳି ଭାବେ ଓଲଟି ନେଉଛି। ଏବେ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ କୁକ୍ କରିବା। ହାଇ ଫ୍ଲେମ୍ରେ 10ରୁ 12 ମିନିଟ୍, ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ତାକୁ କୁକ୍ କରିବା।
ଏବେ ମୋର 10ରୁ 12 ମିନିଟ୍ ହେଇଯାଇଛି। ତ ରସଗୋଲା ବନିକି ରେଡ଼ି ହେଇଯାଇଛି। ଛେନା ବଲ୍ସ ବି ସବୁ ସାଇଜ୍ରେ ଡବଲ୍ ହେଇଯାଇଛି। ତ ରସଗୋଲା ବନିକି ମୋର ରେଡ଼ି ହେଇଯାଇଛି। ଆକୁ ଆଉ ବେଶୀ ସମୟ କୁକ୍ କରିବିନି। ତାପରେ ମୁଁ ସେଥିରେ ଗୁଜୁରାତିର ଗୁଣ୍ଡ ଆଡ଼୍ କରୁଛି। ଗୁଜୁରାତିର ଗୁଣ୍ଡ ଆଡ଼୍ କଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ ଦେବି। ଏବେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ତାକୁ ରେଷ୍ଟ ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ରସଗୋଲା ଭଲ ଭାବେ ଚିନି ଶିରାକୁ ଟାଣି ନେବ। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଗୋଟେ ବାଉଲକୁ ସବୁତକ ରସଗୋଲାକୁ ବାହାର କରିନେଇଛି। ଏବେ ମୋର ସୁପର ସଫ୍ଟ, ମାର୍କେଟ ପରି ସ୍ପଞ୍ଜି ଆଉ ସଫ୍ଟ ରସଗୋଲା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଥରେ ନିଶ୍ଚୟ ଏଇ ପ୍ରୋସେସ୍ରେ ବନାନ୍ତୁ। ଏଇଟା ବହୁତ ସଫ୍ଟ ବନିଥିଲା। ଆପଣମାନେ ବନେଇଲେ ହିଁ ଜାଣିପାରିବେ ଯେ ଏଇଟା କେତେ ସଫ୍ଟ ବନିବ। ତ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ଜୁସି ବନିଛି। ତ ଆପଣମାନେ ଥରେ ନିଶ୍ଚୟ ଏଇ ପ୍ରୋସେସ୍ରେ ବନାନ୍ତୁ। ଦେଖନ୍ତୁ କେତେ ଜୁସି ବନିଛି ଆଉ କେତେ ସଫ୍ଟ ବି ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସଫ୍ଟ ବନିଛି। ତ ଆପଣମାନେ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ରସଗୋଲା ବନାନ୍ତୁ। ବିଲକୁଲ ମାର୍କେଟ ପରି ସଫ୍ଟ ଆଉ ସ୍ପଞ୍ଜି ରସଗୋଲା ବନିକି ରେଡ଼ି ହେଇଯିବ। ତ ଆପଣ ବନାନ୍ତୁ, ଖାଆନ୍ତୁ, ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କାହିଁକିନା ଲାଇକ୍ କରିବା ଦ୍ୱାରା ବହୁତ ଏନକରେଜମେଣ୍ଟ ମିଳିଥାଏ। ତ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.